ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଭିଡ଼ିଓଟି ଯଦି ଆପଣମାନଙ୍କ ମନ ତଳେ, ଓଠ ତଳେ, କାଖ ତଳେ କୁତକୁତ କରିଥାଏ, ତାହେଲେ ଏହିପରି କୁଲୁ କୁଲୁ କୁତକୁତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଏକ କାଳ୍ପନିକ ଭିଡିଓ ଅଟେ, ଦେଖି ଦେହକୁ ନିଅନ୍ତୁ ନାହିଁ।
ନମସ୍କାର, ମୁଁ ସୁମୋଦ ଦାସ। ପ୍ରେମରେ ଫେଲ୍ ଆଉ ସବୁଥିରେ ପାସ୍। ଆପଣମାନଙ୍କୁ ଗାଧେଇ ପାଧେଇ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମୋଦ ଦାସ କମେଡ଼ିକୁ। ଆଜିର ଟପିକ୍ ହେଲା ରଜ। ଆଜିକାଲି ଝିଅମାନେ ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି ଲଗେଇ, ମୁଣ୍ଡରେ ଗଜରା ମାରି ଆଉ ରଜ ପାଳୁନାହାନ୍ତି। ଇରେ କିଏ ରଜ କୁଇନ୍ କି ଗଲା ତ କିଏ ରଜ ସୁନ୍ଦରୀ କି ଗଲା, ଆଉ ଯିଏ ଘରେ ଅଛି ମାସ୍କ ସାନିଟାଇଜର ମାରି ଘରେ ବସିଛି। ପୁଅ ପିଲାମାନେ ସବୁ ରଜପାନ ଖାଇ କେତେଟା ମୋବାଇଲ ଧରି ଗାର୍ଲଫ୍ରେଣ୍ଡ ସାଙ୍ଗେ କୁଲୁ କୁଲୁ ହେଉଥିବେ, ଆଉ କେତେଟା କବାଡ଼ି ଖେଳୁଥିବେ। ହେଲେ ସେ ଖେଳ ଆଉ ନାହିଁ, ସେ କବାଡ଼ି ଖେଳ ଆଉ ନାହିଁ। ଇରେ କାହିଁ ଖେଳିବ, ଗୋଡ଼ ହାତ ଭାଙ୍ଗିବ, ଚାଲୁନ ଫ୍ରି ଫାୟାର ଖେଳିବା। ଆମ ଗାଁ ଲୋକ ଭାବିଲେ ରଜକୁ ଗୋଟେ ଓଡ଼ିଆ ଯାତ୍ରା କରିବା, ଆଉ ସେ ଯାତ୍ରା ନାଁ ହେଲା ଅଜା ହଜିଗଲେ ଅନୁଗୁଳରେ। ଜଣେ ପ୍ରଚାର କଲା, ହେ ହେଇ ଆଇଲା, ହେ ହେଇ ଆଇଲା ଦର୍ଶକ ବନ୍ଧୁ, ହେ ହେଇ ଆଇଲା, ହେ ହେଇ ଆଇଲା ଦର୍ଶକ ବନ୍ଧୁ ମୋନାଲିସା ଓ ଆଜିର ଅନୁସନ୍ଧାନ ନାଟକ, ଆଜିର ଅନୁସନ୍ଧାନ ନାଟକ, ଅଜା ହଜିଗଲେ ଅନୁଗୁଳରେ, ଅଜା ହଜିଗଲେ ଅନୁଗୁଳରେ। ପ୍ରଚାର ଏମିତି ଚାଲିଥାଏ। ଯିଏ ଅଜା ବାହାରିବ ତାକୁ କୁହାଗଲା, ତୁ ଅପେରା ପେଣ୍ଡାଲରେ ହଜିଯିବୁ, ଆମେ ତୋତେ ଖୋଜିବୁ। ବିଶ୍ୱାସ କରନ୍ତୁ, ଆମ ଗାଁ, ଆମ ପଞ୍ଚାୟତ ସବୁ ଖୋଜିଲେ, ତାକୁ ପାଇଲେନି। 6 ଦିନ ପରେ ତାକୁ ଅନୁଗୁଳ ବସଷ୍ଟାଣ୍ଡରେ ପାଇଲେ। କହିଲେ, ଏଇ ତୁ ଏଠି କ'ଣ ବସିଛୁ? ତୋତେ ଆମେ ପରା ଗାଁରେ ଖୋଜୁଛୁ। ସେ କହିଲା, ଆ ଅଜା ପରା ହଜିଗଲେ ଅନୁଗୁଳରେ, ତମେ ମୋତେ ଅନୁଗୁଳରେ ନ ଖୋଜି ଗାଁରେ କ'ଣ ଖୋଜୁଛ? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ରଜ କୁଇନ୍ର ଜଜ୍ ହେଲେ କେମିତି କହିବେ?
ଏଇଠିକି ଆସିଥିବା ସମସ୍ତ ରଜ କୁଇନ୍ ମାନଙ୍କୁ କଣ ଲେଖା ହେଇଛି? ଗୋଟିଏ ଗୋଟିଏ ମାକୁଟ, କଣ ଏଇଟା ମୁକୁଟ ଦିଆଯିବ, ତା ସହିତ ଚାଉଳ ଗହମ ଯୋଗାଇ ଦିଆଯିବ। ଆପଣମାନେ ଖୁସି ତ?
ବିଶ୍ୱାସ କରନ୍ତୁ, ରଜ କୁଇନ୍କୁ ଆସିଥିବା ଝିଅମାନେ ଘରୁ ବସ୍ତା ନେଇ ଆସିଥିବେ ଚାଉଳ ଗହମ ନେବା ପାଇଁ। ରଜ କୁଇନ୍ରେ ଯଦି ଓଡ଼ିଆ ଭିଲିଆନ ରାହିମୋହନ ପରିଡ଼ା ଜଜ୍ ହେଲେ କେମିତି କହିବେ? ଏଇ ଅନନି, ଓ ଲଭଲି ଏକା କଥା, ଏଇ ଜ୍ୟୋତି ମାଷ୍ଟଣୀ, ତୁ ରଜ କୁଇନ୍କୁ ଆସିଛୁ, ଭଲ ଭଲ, ବହୁତ ଭଲ। ବିଶ୍ୱାସ କରନ୍ତୁ, ସେ ଝିଅ ମୁଣ୍ଡିଆ ମାରି ଘରକୁ ଦୌଡ଼ିବନି। ରଜ ଆସିଲେ ଗାଁରେ ସବୁ ପିଠାପଣା ହୁଏ, ସବୁ ଭେରାଇଟି ଭେରାଇଟି ପିଠା ହୁଏ। ହେଲେ ଏବେ ପୋଡ଼ ପିଠା ବଦଳରେ କିଏ ପେଟିସ୍ ଖାଉଛି, ପାନ ବଦଳରେ କିଏ ପିଜା ଖାଉଛି। ସେ ରଜ ଆଉ ନାହିଁ। ଆଗରୁ ରଜ ପାଖେଇ ଆସିଲେ ଦୋକାନକୁ ଗଲେ ସବୁ ଭେରାଇଟି ଭେରାଇଟି ଦୋଳି ଦେଖିବାକୁ ମିଳେ। ହେଲେ ଏ ବର୍ଷ ଦୋକାନକୁ ଗଲେ ଭେରାଇଟି ଭେରାଇଟି ମାସ୍କ ଉଡ଼ା ହେଇଛି। ସେ ରଜ ଆଉ ନାହିଁ। ଝିଅମାନଙ୍କୁ ତମେ ଗାଁରେ ପଚାରିବ, ଝିଅ ତୁ ପାନ ଭାଙ୍ଗି ଶିଖିଛୁ? ସେ ଝିଅ ସାଙ୍ଗେ ସାଙ୍ଗେ ମନା କରିଦେବ, ନା ମୁଁ ଶିଖିନି। ଆଉ ସେଇ ଝିଅ ଯଦି ରଜ କୁଇନ୍କି ଯାଏ, ତମେ ପାନ ଭାଙ୍ଗି ଶିଖିଛ ପଚାରୁ ପଚାରୁ 10ଟା ପାନ ଭାଙ୍ଗି ସାରିବଣି। ଝିଅମାନଙ୍କୁ ତମେ ଗାଁରେ ପଚାରିବ, ଝିଅ ତୁ ପୁଚି ଖେଳି ଜାଣିଛୁ? ସେ ଝିଅ ସାଙ୍ଗେ ସାଙ୍ଗେ ମନା କରିଦେବ, ନା ମୁଁ ଜାଣିନି। ଆଉ ସେଇ ଝିଅ ଯଦି ରଜ କୁଇନ୍କୁ ଯାଏ, ତମେ ପୁଚି ଖେଳି ଜାଣିଛ, ମନା ନ କରିବା ଯାଏ ଖେଳୁଥିବ। ରଜ ସାଧାରଣତଃ 3 ଦିନ ପାଳନ ହୁଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଇରେ ହେଇ, ଏତିକି ଆନ୍ସାରେ ମୁଁ ଯଦି କେଉଁ ରିଆଲିଟି ଶୋରେ ଦେଇଥାନ୍ତି, ମୋତେ ଡାକିକି ମୁକୁଟ ଦେଇଥାନ୍ତେ। ନମସ୍କାର, ମୁଁ ସୁମତ ଦାସ। ହାପି ରଜ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।